Welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା OTET exam 2023 paper 1ର ସେଟ୍ ଏର କ'ଣ କରିଥିଲେ, ଓଡ଼ିଆ ବ୍ୟାକରଣ, ଓଡ଼ିଆ ପେଡ଼ାଗୋଜି ଆମେ କ'ଣ କରିଥିଲେ, ଡିସ୍କସନ୍ କରିଥିଲେ। ସେହିପରି ଟାଇପ୍ର ଆଜି ଆମେ ଡିସ୍କସନ୍ କରିବା CDP chapter, ଯାହାକି ଦେଖିପାରୁଥିବେ ଆପଣମାନେ ସେଟ୍ ଏର ପେପର୍ 1 ସେଟ୍ ଏର ଯେଉଁ CDP child development pedagogy ରହିଛି, ତାରି 30ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚିନ୍ ଗୁଡ଼ିକୁ ମୁଁ ଟୋଟାଲି FC 2, FC 4ରୁ ମୁଁ ଆନ୍ସର୍ ଗୁଡ଼ିକ କଲେକ୍ଟ କରିଛି। ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ଯଦି ଭିଡ଼ିଓରେ ନୂଆ ଦେଖୁଥାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓଟାକୁ ଲାଇକ୍ କରିବେ। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ନାମ ଗାଇଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଯାହାର ଅପସନ୍ ଏ ଥିଲା ପ୍ରତ୍ୟେକ ପିଲା ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣ ସର୍ବାଧିକ ବିକାଶ। ଯାହାକି ଦ୍ୱିତୀୟ ଅପସନ୍ ଥିଲା କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶ ସ୍ଥାନାନ୍ତର କରିବା। ତୃତୀୟ ଅପସନ୍ ଥିଲା ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା। ନା ଅପସନ୍ ଡି ଥିଲା ଉପରୋକ୍ତ ସମସ୍ତ। ଯାହା ରାଇଟ୍ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। ଆପଣ ଚାହିଁଲେ FC 2 ବହିର 102 ପେଜ୍ରେ ଆପଣମାନେ ଚାହିଁଲେ ଏ ଉତ୍ତରଟି ମିଳାଇ ପାରିବେ। ଯାହା right answer option number D। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି କ'ଣ ନା ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଏହାର ଅପସନ୍ ଥିଲା ଅନ୍ତର୍ନିବେଶୀ, ନା ସମନ୍ୱିତ, ନା ସ୍ୱତନ୍ତ୍ର, ନା ସାଧାରଣ। ତେବେ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ଅନ୍ତର୍ନିବେଶୀ ଶିକ୍ଷାକୁ ସୁପାରିଶ କରାଯାଇଥିଲା। ସେହିପରି ଭାବରେ ଦେଖିବା ତୃତୀୟ କ୍ୱେଶ୍ଚିନ୍ କ'ଣ ରହିଛି। ତୃତୀୟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାଦାନ ଶିକ୍ଷଣ ଉପକରଣକୁ ଯଦି ଆମେ ଦେଖିବା, ନିମ୍ନ ପ୍ରକାରଭେଦ ଗୁଡ଼ିକୁ ସେମାନଙ୍କ ଉପଯୋଗିତା ଅନୁଯାୟୀ ଉର୍ଦ୍ଧ୍ୱକ୍ରମରେ ସଜାଅ। ଏଠି କେତେ ଗୁଡ଼ିଏ କ'ଣ ରହିଛି ନା ଯେଉଁ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ଯେଉଁ ରହିଛି ଆମର TLM ରହିଛି, TLM ଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ଼ କ୍ରମରେ ସଜାଇବାକୁ ସେ କହିଛି। ତାର ଅପସନ୍ ଦେଖନ୍ତୁ କ'ଣ ରହିଛି। ପ୍ରଥମେ ରହିଲା ପରିଭ୍ରମଣ, ଚଳଚ୍ଚିତ୍ର ନା ପରୋକ୍ଷ ଅଭିଜ୍ଞତା ଓ ଅଭିନୟ କରିବା। ଦ୍ୱିତୀୟ ରହୁଛି ଅଭିନୟ କରିବା, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା। ତୃତୀୟ ରହୁଛି ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା ଏବଂ ପରୋକ୍ଷ ଅଭିଜ୍ଞତା। ଚତୁର୍ଥ ରହୁଛି କ'ଣ ନା ପରୋକ୍ଷ ଅଭିଜ୍ଞତା, ଅଭିନୟ, ଚଳଚ୍ଚିତ୍ର, ପରିଭ୍ରମଣ। ରାଇଟ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ସେ କହିଛି କ'ଣ ନା କେଉଁ କ୍ରମରେ କହିଛି? କହିଛି ଉର୍ଦ୍ଧ୍ୱ କ୍ରମରେ, ମାନେ ସାନରୁ ବଡ଼ କ୍ରମରେ। ତେବେ ପ୍ରଥମେ ଆସୁଛି କ'ଣ? ଆମେ ଜାଣିଛେ ପ୍ରତ୍ୟକ୍ଷ ପରୋକ୍ଷ ଅଭିଜ୍ଞତା ହେଉଛି ସବୁଠୁ ଉତ୍କୃଷ୍ଟତର TLM। ତେବେ ପ୍ରତ୍ୟକ୍ଷ ଅଭିଜ୍ଞତା ତ ନାହିଁ, ହେଉଛି କ'ଣ ନା ପରୋକ୍ଷ ଅଭିଜ୍ଞତା ଅଛି। ତାପରେ ଅଛି କ'ଣ ନା ପରୋକ୍ଷ ଅଭିଜ୍ଞତା। ସେହିପରି ଶେଷରେ ରହିବ ପରୋକ୍ଷ ଅଭିଜ୍ଞତା। ସେହିପରି ଫାଷ୍ଟ ରହିବ ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ କରିବା, ପରୋକ୍ଷ ଅଭିଜ୍ଞତା। ରାଇଟ୍ ଆନ୍ସର୍ ଅପସନ୍ ନମ୍ବର ଯାହାକି ସି ହେଉଛି ରାଇଟ୍ ଆନ୍ସର୍। ସେହିପରି ଭାବରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନସ୍ଥ ମଧ୍ୟରୁ କେଉଁଠି ଏକ ଶିକ୍ଷଣର କାର୍ଯ୍ୟ ନୁହେଁ? ତାର ଅପସନ୍ ଏ ରଚନା ଲେଖିବା, ନା ସୂତ୍ର ଅନୁଯାୟୀ ଶିଖିବା, ନା ଆଲୋଚନା ଚକ୍ର, ନା ନୃତ୍ୟ କରିବା। ତେବେ ଶିକ୍ଷଣ କାର୍ଯ୍ୟ ରହିଛି ଯେଉଁ ଆମେ ସେଥିରେ ନୃତ୍ୟ କରିପାରିବା, ଆଲୋଚନା ମଧ୍ୟ କରିପାରିବା, ରଚନା ମଧ୍ୟ ଦେଇପାରିବା ପିଲାଙ୍କୁ, କିନ୍ତୁ ସୂତ୍ର ଅନୁଯାୟୀ ଶିଖିବା ଗୋଟେ କାର୍ଯ୍ୟ ହେଇନଥାଏ ଶିକ୍ଷଣ କାର୍ଯ୍ୟର। ସେହିପରି ଟାଇପ୍ର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତ ରାଇଟ୍ ଆନ୍ସର୍ ହେଉଛି କ'ଣ? Option number B. 5 number right answer କ'ଣ ହେବ ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 5 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ଏହାର ଅପସନ୍ ରହିଛି କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ପରୀକ୍ଷାରେ ଭଲ ନମ୍ବର ମିଳେ, ଏ ଗୋଟେ ତ୍ରୁଟି ରହିଛି। ଏବଂ ସେହିପରି ଭାବରେ ଅପସନ୍ ବି ରହିଛି ଲବ୍ଧାଙ୍କ ଗୁଡ଼ିକ ବିଶ୍ୱସନୀୟତା କମ୍ ରହିଥାଏ। ନେକ୍ସଟ ଅପସନ୍ରେ କ'ଣ ରହିଛି ନା ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି, ଏଇଠି ମଧ୍ୟ ଗୋଟେ ତ୍ରୁଟି। ତାପରେ ଦେଖିବା କ'ଣ ରହିଛି ନା ପରୀକ୍ଷାର୍ଥୀର ହସ୍ତାକ୍ଷର ପ୍ରାପ୍ତର ପ୍ରଭାବ ପକାଇ ନଥାଏ। ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ଯାହାକି ଡି। ଆପଣ ଜାଣିଛନ୍ତି ଏଇଟା ଗୋଟେ ନେଗେଟିଭ୍ ୱାର୍ଡ଼ ରହୁଛି, ସେଣ୍ଟେନ୍ସ ରହୁଛି, ପରୀକ୍ଷାର୍ଥୀ ହସ୍ତାକ୍ଷର ପ୍ରାପ୍ତରେ ଉପରେ ପ୍ରଭାବ ପକାଇ ନଥାଏ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ନା କେବଳ ବଂଶାନୁଗୁଣ, ଅପସନ୍ ଏ ରହିଛି, ନା ଅପସନ୍ ବି କେବଳ ପରିବେଶର ଗୁରୁତ୍ୱ, ନା ଅପସନ୍ ସି ବଂଶାନୁଗୁଣ ଏବଂ ପରିବେଶ ପାରସ୍ପରିକ କ୍ରିୟା, ନା ଅପସନ୍ ଡି କେବଳ ଅର୍ଥନୈତିକ ପରିସ୍ଥିତି। ଦେଖନ୍ତୁ ରାଇଟ୍ ଆନ୍ସର୍ ଜଣାପଡ଼ିଯାଉଛି, ଯାହା ଅପସନ୍ ନମ୍ବର ସି ହେଇଯାଉଛି ରାଇଟ୍ ଆନ୍ସର୍। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ତାର ଅପସନ୍ ଏ ରହିଛି କ'ଣ ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୁଏ, ନା ଅପସନ୍ ବି ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ, ନା ଅପସନ୍ ସି କ'ଣ ରହିଛି ନା ଏହାକୁ ଗ୍ରେଡ୍ ନମ୍ବରରେ ବଦଳାଇ ଯାଇଥାଏ, ନା ଅପସନ୍ ଡି ରହିଛି ଏହି ପିଲାମାନଙ୍କୁ ମନ୍ଥର ବା ମେଧାବୀ ଭାବେ ବାଛିବାରେ ସାହାଯ୍ୟ କରେ। ତେବେ ରାଇଟ୍ ଆନ୍ସର୍ ଏହା ରହୁଛି ଅପସନ୍ ନମ୍ବର ବି, ଯାହାକି ଏହା ପରୀକ୍ଷା ଭୟ କମାଇବାରେ ସାହାଯ୍ୟ କରେ। କିଏ? ଯାହାକି ରହୁଛି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନ ବ୍ୟବସ୍ଥା। ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ? 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍ଟି। ଏହାର ଅପସନ୍ ଏ ରହିଛି ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀର ଝରକା ନିକଟରେ ବସାଇବା ଦରକାର।
ନେଗେଟିଭ୍ ଆସୁଛି। ଗୋଟେ ଶ୍ରବଣ ବାଧିତ ପିଲାକୁ ଝରକା ପାଖରେ ବସାଇଲେ ବା ତା'ର କ'ଣ ଇଫେକ୍ଟ ପଡ଼ିବ? ସୋ ସେହିପରି ଭାବରେ ସେକେଣ୍ଡ ଅପସନ୍ କ'ଣ ରହିଛି ନା ସେମାନଙ୍କୁ ସହିତ ବାର୍ତ୍ତାଳାପ ପାଇଁ ସିଧାସଳଖ ଶିକ୍ଷକ ସାଙ୍କେତିକ ଭାଷା ଶିକ୍ଷା ବା ଶିଖିବା ଆବଶ୍ୟକ। ଏଇଗୁଡ଼ା ଠିକ୍ ଆନ୍ସର୍ ରହୁଛି। ତାପରେ ନେକ୍ସଟ ଅପସନ୍ ଦେଖିନେବା। ଅପସନ୍ ସିର ସେମାନଙ୍କ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବା ଭଲ ପାଆନ୍ତି। କେତେ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଏ ଆନ୍ସର୍ କହୁଛନ୍ତି, ଯାହାକି ଆନ୍ସର୍ ଏଇଟା ନୁହେଁ। ଗୋଟେ ପିଲା, ଶ୍ରବଣ ବାଧିତ ପିଲା, ସେ ଦଳଗତ ସହିତ କେମିତି କାର୍ଯ୍ୟ କରିବ? ତାକୁ ତ ଶୁଭୁ ନଥିବ, ସେ କେମିତି ପିଲାଙ୍କ ସହିତ ମିଶିକି କାର୍ଯ୍ୟ କରିବ? ଏଇଟା ତ ହେବ ନାହିଁ। ତ right answer option number B, ଯାହାକି ଅପସନ୍ ନମ୍ବର ବି ହେଇଯାଉଛି ରାଇଟ୍ ଆନ୍ସର୍। କ'ଣ କି ନା ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷାର ଆବଶ୍ୟକତା ନେଇଥାନ୍ତି। ସାଙ୍କେତ ଦ୍ୱାରା କହିଲେ ସେ ବୁଝିପାରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? 9 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ଏ କ୍ୱେଶ୍ଚିନ୍ ଆମେ ପ୍ରିଭିୟସ୍ ସେଟ୍ ଯେଉଁ ଆମେ ଡିସ୍କସନ୍ କରିଥିଲେ, କ୍ୱେଶ୍ଚିନ୍ ବାରମ୍ବାର ଆମେ ଡିସ୍କସନ୍ କରିଛେ। ତାର ଅପସନ୍ ଏ ରହିଛି ସମ୍ବିଧିକାରକ, ନା ଅପସନ୍ ବି ରହିଛି ପ୍ରାକ୍ ସଂକାର୍ଯ୍ୟ, ନା ଅପସନ୍ ସି ରହିଛି ସ୍ଥୂଳ ସଂକାର୍ଯ୍ୟ, ନା ଅପସନ୍ ଡି ରହିଛି ଉଭୟ ଏ ଓ ବି। ତେବେ ରାଇଟ୍ ଆନ୍ସର୍ କ'ଣ ନା ସ୍ଥୂଳ ସଂକାର୍ଯ୍ୟ ଧର୍ମୀ। ରାଇଟ୍ ଆନ୍ସର୍ ହେଉଛି ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ କ'ଣ କରେ ନା ଶିଶୁ ଗୋଟେ ସେ କ'ଣ କରେ, ବସ୍ତୁ ଗୁଡ଼ିକୁ ବର୍ଗୀକରଣ, ଶ୍ରେଣୀକରଣ, ପର୍ଯ୍ୟାୟକରଣ କରିଥାଏ ସ୍ଥୂଳ ସଂକାର୍ଯ୍ୟ ଧର୍ମୀରେ। ଓକେ, ସେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଇଏ ମଧ୍ୟ ଆପଣଙ୍କୁ ମୁଁ ଏ ସବୁ କ୍ୱେଶ୍ଚିନ୍ ବହିରୁ ଆସିଛି। ଆମର ଯେଉଁ ଫାଉଣ୍ଡେସନାଲ୍ କୋର୍ସ ଯେଉଁ ରହିଛି FC 1, FC 2, FC 4 ବହିରୁ ସବୁ କ୍ୱେଶ୍ଚିନ୍ କଲେକ୍ଟ କରାଯାଇଛି, ସବୁ କ୍ୱେଶ୍ଚିନ୍। ସେହିପରି ପିଲା ଗୁଗଲର ସାହାଯ୍ୟ ନେଉଛନ୍ତି। ଗୁଗଲର ସାହାଯ୍ୟ ନ ନେଇ ଫଲୋ କରିବା ଉଚିତ ଯେଉଁ ଆନ୍ସର୍ ସବୁ ଆମର FC paper ସବୁକୁ ଫଲୋ କରିବା ଉଚିତ। ତେବେ ଦେଖନ୍ତୁ, ପିଆଜେଙ୍କ ମତ ଅନୁସାରେ ନିମ୍ନୋକ୍ତ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଏ? ରାଇଟ୍ ଆନ୍ସର୍ ଏହାର କ'ଣ ହେବ? ଦେଖନ୍ତୁ, ମୁଁ ଏହାର ମଧ୍ୟ ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଚିନ୍ତନକୁ ବିପରୀତ ଭାବେ ବଦଳାଇବାକୁ ଅସମର୍ଥ। ସରି, ରାଇଟ୍ ଆନ୍ସର୍ ହେଇଯିବ ଯାହାକି ପିଲା କ'ଣ କରନ୍ତି ନା ବସ୍ତୁର ସ୍ଥାୟୀ ଚିନ୍ତନ ବିପରୀତ ଭାବେ ବଦଳାଇବା ସେ ସମର୍ଥ ହୋଇଥାଏ, ଅସମର୍ଥ ନୁହେଁ, ସରି। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିବାକୁ ଆରମ୍ଭ କରେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ କହିପାରିବେ ଯେଉଁ ଉତ୍ତରଟି FC 2 ବହିର, ଯାହାକି 19 ପେଜ୍ରେ ଅଛି, ଆପଣ ଚାହିଁଲେ ଦେଖିପାରିବେ, ମିଳାଇ ପାରିବେ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଆବଶ୍ୟକ? ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ଟି ଦେଖନ୍ତୁ। ଚଳନ ଅକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ, ନା ମାନସିକ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ପାଇଁ, ନା ବାଳିକା ଶିକ୍ଷାର୍ଥୀମାନଙ୍କ ପାଇଁ? ରାଇଟ୍ ଆନ୍ସର୍ ହେଇଯିବ ଉଭୟ ତିନି ଜଣଙ୍କ ପାଇଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତେବେ ଚଳନ ଅକ୍ଷମ ଏବଂ ମାନସିକ ଅନଗ୍ରସର ଏବଂ ବାଳିକା ଶିକ୍ଷାର୍ଥୀଙ୍କ ପାଇଁ ଇଣ୍ଡିଭିଜୁଆଲ, ଯାହାକି ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆମ ରାଜ୍ୟରେ ବାଳିକା ଶିକ୍ଷା ପାଇଁ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ KGBV ସ୍ଥାପନ କରାଯାଇଛି? ଦେଖନ୍ତୁ, ଆମେ ଯଦି ବହି ଦେଖିବା, ଯଦି FC paper ବହି ଫଲୋ କରିବା, 135 ପେଜରେ ଆପଣମାନେ ଦେଖିପାରିବେ FC 2 ପେପରରେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ 2012 ମସିହା ସୁଦ୍ଧା 122ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ସ୍ଥାପନ କରାଯାଇଛି। କେଉଁ 2012 ମସିହା ସୁଦ୍ଧା। ଯଦି ଆମେ ଗୁଗଲରେ ଆମେ ଦେଖିବା, ଗୁଗଲର ସାହାଯ୍ୟ ନେବା, ଆସୁଛି right answer option number C। ଆରମ୍ଭ ହୋଇଥିଲା ଜୁଲାଇ 2004, ସରି, 2004 ମସିହାରେ କ'ଣ ହେଇଥିଲା ନା ଆରମ୍ଭ ହୋଇଥିଲା KGBV। କିନ୍ତୁ ଅଗଷ୍ଟ 2012 ମସିହାରେ ପ୍ରାୟ ଓଡ଼ିଶାରେ 182ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁଠି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? ଅପସନ୍ ଏ ରହିଛି ସଞ୍ଚୟୀ ବିବରଣ ପତ୍ର, ନା ନ୍ୟସ୍ତ କାର୍ଯ୍ୟ, ନା ଅଭିଭାବକ ଶିକ୍ଷକଙ୍କ ବୈଠକ, ନା ଅପସନ୍ ଡି ଘଟଣାବଳୀ ବିବରଣ। ତେବେ ରାଇଟ୍ ଆନ୍ସର୍ ଯାହାକି ଅପସନ୍ ନମ୍ବର ସି, ଅଭିଭାବକ ଏବଂ ଶିକ୍ଷକଙ୍କ ବୈଠକ ଏ ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇନଥାଏ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାର ଶ୍ରେଣୀ ପରିବେଶ ବ୍ୟବସ୍ଥା କରାଇବା ଉଚିତ? ଦେଖନ୍ତୁ, ରାଇଟ୍ ଆନ୍ସର୍ କହି ରଖୁଛି ଡାଇରେକ୍ଟ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ ସେହି ଅନୁସାରେ ଶ୍ରେଣୀର ପରିବେଶ ବ୍ୟବସ୍ଥା କରିବା ଉଚିତ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସେହିପରି ଭାବେ 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଅଭିଜ୍ଞତା ଏବଂ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏ କାହାର ମତ? ବାରମ୍ବାର କ୍ୱେଶ୍ଚିନ୍ ରିପିଟ୍ ହେଇଛି ବାରମ୍ବାର ପୂର୍ବ ପ୍ରିଭିୟସ୍ ଇୟର OTET ଏକ୍ଜାମ୍ରେ। ଯାହା ରାଇଟ୍ ଆନ୍ସର୍ ହେଇଯାଉଛି ଅପସନ୍ ନମ୍ବର ସି, ଏଡୱିନ୍ ଗେଟ୍ସଙ୍କ ମତରେ ଅଭିଜ୍ଞତା ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏ ଭିଡ଼ିଓଟି ପସନ୍ଦ ଆସିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ନିଶ୍ଚିତ ଭାବରେ, ଗୋଟେ ଲାଇକ୍ ନିଶ୍ଚିତ କରିନେବେ। ତେବେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନକୁ ବୃଦ୍ଧି କରିପାରିବେ?
ଏହାର ଅପସନ୍ ଏ ରହିଛି ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ, ନା ଅପସନ୍ ବି ରହୁଛି ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ, ନା ଅପସନ୍ ସି ରହୁଛି କ'ଣ ନା ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ ଓ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ନା ଅପସନ୍ ଡି ରହୁଛି କ'ଣ ନା ଶିକ୍ଷାର୍ଥୀଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ଯାହାର ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାର ସୁଯୋଗ ସୃଷ୍ଟି କରିବେ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍, ତେବେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। 7 ନମ୍ବର କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ ପଚାରିବା ଉଚିତ? ତେବେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ସର୍ବଦା ଶିକ୍ଷକ ମୁକ୍ତ ଏବଂ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପଚାରିବା ଉଚିତ। Right answer option number A, 7 number option number A. ଆପଣ ଜାଣିଥିବେ, ଏଇ ହେଉଛି ପେପର 1ର ସେଟ୍ ଏ। ଓକେ, ତେବେ 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହୁଛି ନା ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି କଲାବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ତେବେ ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତ କଲାବେଳେ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? ଏହାର ଅପସନ୍ ଶ୍ରେଣୀ ସଂଗଠନ, ନା ଶିକ୍ଷଣ ଉପକରଣ ବ୍ୟବସ୍ଥା, ନା ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ତିନୋଟି ଯାକ କ'ଣ କରିବା ଆବଶ୍ୟକ ନା ଶିକ୍ଷଣ କୌଶଳ, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି ପାଇଁ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ? 19 ନମ୍ବର କ୍ୱେଶ୍ଚିନ୍ ରହିଛି, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଏହାର ଅପସନ୍ ରହିଛି କୃତି ପରୀକ୍ଷଣ, ଅପସନ୍ ବି ରହିଛି ଅଭିଯୋଗ୍ୟତା ପରୀକ୍ଷଣ, ଅପସନ୍ ସି ରହିଛି ମାନୟିତା ପରୀକ୍ଷଣ, ଅପସନ୍ ଡି ରହିଛି ଶିକ୍ଷକ କୃତି ପରୀକ୍ଷଣ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଆମେ କହିପାରିବା, ଅଭିଯୋଗ୍ୟତା ପରୀକ୍ଷଣ ହେଇଯାଉଛି ରାଇଟ୍ ଆନ୍ସର୍। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? ଏହାର ଅପସନ୍ ଏ ଭାବାତ୍ମକ ଅପ୍ରତିଯୋଜନା, ନା ଅପସନ୍ ବି ପଠନ ଅକ୍ଷମତା, ନା ଅପସନ୍ ସି ଅପରାଧ ପ୍ରବଣତା, ନା ଅପସନ୍ ଡି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି? ପଠନ ଅକ୍ଷମତା। ଦେଖନ୍ତୁ, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା କୃତିତ୍ୱ ପରିମାପନ ଆମେ କ'ଣ ଅପରାଧ ପ୍ରବଣତାରେ କରିପାରିବା କି? ପଠନ ଅକ୍ଷମତାରେ କେବଳ ଆମେ ପରିମାପନ, କୃତିତ୍ୱର ପରିମାପନ କରିପାରିବା। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍, ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖୀ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ଦେଖନ୍ତୁ, ଏଇଟା ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍। ଆପଣଙ୍କୁ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ଯାହାକି ଏହାର ରାଇଟ୍ ଆନ୍ସର୍ ଜଣାଉଛନ୍ତି କ'ଣ ନା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି। ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଆପଣ ଚାହିଁଲେ FC 2 ବହିର 144 ପେଜ୍ରେ ଦେଖିପାରିବେ। ଆଉ ରାଇଟ୍ ଆନ୍ସର୍ କ'ଣ ହେଇଯାଉଛି ନା ଗୀତ, ବାଦ୍ୟ ଏବଂ ନୃତ୍ୟ ଉତ୍ସବ। କେତେ ନମ୍ବର ନା 21 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଆପଣ ଚାହିଁଲେ ମଧ୍ୟ ମିଳେଇ ପାରିବେ। ଓକେ, ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ସତ୍ୟ? ତେବେ ପ୍ରଥମ ଅପସନ୍ଟି ଦେଖନ୍ତୁ, ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୋଇଥାଏ। ଏହା right answer option number A ହେଇଯାଉଛି right answer, 22 number option number A. ସେଇ ଭାବରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି କ'ଣ ନା 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟି ସଭାପତି କିଏ ଥିଲେ? ତେବେ ସଭାପତି କିଏ ଥିଲେ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେଲା, ଦୁର୍ଗାବାଇ ଦେଶମୁଖ ଥିଲେ। କ'ଣ ଯେ କମିଟି ନାଁ ଥିଲା କ'ଣ ନା ଦୁର୍ଗାବାଇ ଦେଶମୁଖ କମିଟି। ସଭାପତି ଥିଲେ କିଏ ନା ଦୁର୍ଗାବାଇ ଦେଶମୁଖ। ସେହିପରି ଭାବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚିନ୍ ରହିଛି ଇମ୍ପୋର୍ଟାନ୍ସଟି, ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାରେ ଶିକ୍ଷା ଦିଆଯାଇଛି? ଓକେ, ଯାହାର ଅପସନ୍ ଏ ରହିଛି 18, ଅପସନ୍ ବି ରହିଛି 10, ଅପସନ୍ ସି ରହିଛି 21, ଅପସନ୍ ଡି ରହିଛି 29। ଦେଖନ୍ତୁ, BSE Odisha OTET ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ସବୁ ଯାକ ଫାଉଣ୍ଡେସନାଲ୍ କୋର୍ସ ବା FC ବହିରୁ, FC ପେପରରୁ ଆସିଥାଏ। କିନ୍ତୁ ଆମେ ଯଦି ଗୁଗଲରେ କୋଶ୍ଚିନ୍ଟେ ମାରିବା, ରାଇଟ୍ ଆନ୍ସର୍ ଆସୁଛି ଅପସନ୍ ନମ୍ବର ସି। କିନ୍ତୁ ଆମ FC ପେପରରେ ଆପଣ ଦେଖିପାରିବେ FC 2ର 143 ପେଜ୍ରେ, FC 2 ବହିର 143 ପେଜ୍ରେ ଆର କ'ଣ କୁହାଯାଇଛି ନା 10ଟି ଭାଷାକୁ କ'ଣ କରାଯାଇଛି, ବହୁଭାଷୀରେ ସ୍ଥାନ ପାଇଛି। Right answer option number B. Okay, ସେପରି ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏକଥା କିଏ କହିଥିଲେ? ସ୍ପେନ୍ସର ନା କୌଟିଲ୍ୟ ନା ଆରିଷ୍ଟଟଲ ନା ଶ୍ରୀ ଅରବିନ୍ଦ? Right answer option number C, Aristotle କହିଥିଲେ କି ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍, 26 number question. 26 number question କ'ଣ କହୁଛି ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ଏହାର ଅପସନ୍ ଏ ରହିଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ନା ଅପସନ୍ ବି ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର, ନା ଅପସନ୍ ସି ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର, ନା ଅପସନ୍ ଡି ବହୁ ପ୍ରକାର ଶିକ୍ଷଣ ପଦ୍ଧତିର ସମାହାର। ତେବେ right answer option number B, ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର।
ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍, 27 ନମ୍ବର କ୍ୱେଶ୍ଚିନ୍, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଅପସନ୍ ଏ ଗଠନମୂଳକ, ନା ଅପସନ୍ ବି ନିଦାନାତ୍ମକ, ନା ଅପସନ୍ ସି ବ୍ୟବସ୍ଥା, ନା ଅପସନ୍ ଡି ସମାପ୍ତି ସୂଚକ। Right answer option number A, ଗଠନମୂଳକ। ଏବାର ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କରେ ନା, ବିଦ୍ୟାଳୟରେ ବକ୍ତୃତା ଏବଂ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରୁଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନ ବ୍ୟବହାର କରିହେବ? ଦେଖନ୍ତୁ, ଅପସନ୍ ଏ ରହିଛି ଘଟଣାବଳୀ ବିବରଣ, ନା ଅପସନ୍ ବି ଚେକ୍ ଲିଷ୍ଟ, ନା ଅପସନ୍ ସି ରେଟିଂ ସ୍କେଲ୍, ନା ଅପସନ୍ ଡି କୌଣସିଟି ନୁହେଁ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ option number C, rating scale. ଆପଣମାନେ ଚାହିଁଲେ ମଧ୍ୟ ମିଳେଇ ପାରିବେ। FC 4, FC paper, FC 4 ବିଷୟର 132 ପେଜରେ ଏହାର ଆନ୍ସର୍ ଅଛି। ରେଟିଂ ସ୍କେଲ୍ରେ କ'ଣ ହୁଏ ନା, ବକ୍ତୃତା ପ୍ରତିଯୋଗିତାର କୃତିତ୍ୱ ହାସଲ ଏଇ ଟାଇପ୍ର ସବୁ ଲିପିବଦ୍ଧ କରାଯାଇଥାଏ ବିବରଣୀ। ସେହିପରି ଭାବରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, ଜ୍ଞାନ ସଂଗଠନ ପ୍ରଥାର ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ କିଏ? ଜିନ୍ ପିଆଜେଟ୍। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ସେହିପରି ଭାବରେ ଶିକ୍ଷା ଅଧିକାର ଅଧିନିୟମ 2009 କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଯାହା right answer option number D, ଧାରା 17 କ। Okay, right answer option number D. କେତେ ନମ୍ବର? 30 ନମ୍ବର କ୍ୱେଶ୍ଚିନ୍। ତ ଇଏ ଥିଲା କ'ଣ ନା OTET 2023 ଏକ୍ଜାମ୍ର ପେପର୍ 1ର ସେଟ୍ ଏ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆମେ କହିପାରିବା। ପେଡାଗୋଜିର ଆନ୍ସର୍ କି, ଅନଅଫିସିଆଲ୍ ଆନ୍ସର୍ କି ଆମେ କହିପାରିବା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଆଗକୁ ଆମେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ପାଇପାରିବେ। ସୋ ଆଜି ଆମେ ଡିସ୍କସନ୍ କଲେ ସିଡିପିର ଏବଂ ପରବର୍ତ୍ତୀ ଭିଡ଼ିଓ ଆମେ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ ବା ଇଭିଏସ୍ର ଆନ୍ସର୍ କି ଦେଖିବା। ଧନ୍ୟବାଦ।